Friends, Om Sairam. Welcome back to my channel Milina Odia YouTuber. ମୁଁ ଭଲରେ ଅଛି ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ସବୁବେଳେ ସାଇବାବାଙ୍କୁ ପ୍ରାର୍ଥନା କରୁଛି, ମୋ ଫ୍ରେଣ୍ଡସ୍ ମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ମୋତେ ଯେଉଁମାନେ ବହୁତ ଭଲ ପାଉଛନ୍ତି, ମୋ ଭିଡ଼ିଓରେ ଲାଇକ୍ ଦେଉଛନ୍ତି, କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ମୁଁ ମୋର ହାର୍ଟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏମିତି ମୋତେ ବହୁତ ଭଲ ପାଇବା ଦିଅନ୍ତୁ ଫ୍ରେଣ୍ଡସ୍ ମାନେ। ଆଜି ତ ସୋମବାର, କାଲି ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି। ସବୁଦିନ ତ ସେଇ ମାନେ ରୋଷେଇ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଭାବିଲି ଫ୍ରେଣ୍ଡସ୍ ମାନେ ବୋର୍ ହେଇଯାଉଥିବେ, ତେଣୁ କାଲି କିଛି ବି ଭିଡ଼ିଓ ସେୟାର କରିନି ଆପଣମାନଙ୍କ ସହିତ। ଆଜି ହେଉଛି ସୋମବାର। ସୋମବାର ତ ଜାଣିଥିବେ, ଯେଉଁମାନେ ମୋତେ ଫଲୋ କରୁଛନ୍ତି, ଯେଉଁମାନେ ମୋର ଫ୍ରେଣ୍ଡସ୍ ଅଛନ୍ତି, ଜାଣିଛନ୍ତି ମୁଁ ସବୁ ସୋମବାର ବିନା ପିଆଜରେ ରୋଷେଇରେ ଖାଦ୍ୟ ଖାଏ। ତେଣୁ ଆଜି ଉପମା କରିଦେଇଥିଲି, ଆଉ ତ କିଛି ସେୟାର କରିନି। ଏବେ ସନ୍ଧ୍ୟା ଟାଇମ୍ 7ଟା ବାଜିଲାଣି। ଆପଣ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଚାହା କରିକି ଆଣିଛି, ଆଜି ଚାହା ପିଉଛି ଏବେ, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଉ ଆଜି ତ କିଛି, ଯେହେତୁ ସୋମବାର, କିଛି ଆଜି ସ୍ନାକ୍ସ ଖାଇବିନି। ତାହେଲେ ରାତିର ଡିନରଟା ଆଜି ଆପଣମାନଙ୍କ ସହିତ ସେୟାର କରିବି ଫ୍ରେଣ୍ଡସ୍ ମାନେ। ଆଉ ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଆଜି ଗୋଟେ ସ୍ପେଶିଆଲ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଉ ଏବେ ଯିବି ସାଇବାବାଙ୍କ ସିରିଏଲ୍ ଦେଖିବି, କାରଣ ସବୁ 7ଟା ବେଳେ ସବୁଦିନ ମୁଁ ସାଇବାବାଙ୍କ ସିରିଏଲ୍ ଦେଖେ, ମୋତେ ବହୁତ ଭଲ ଲାଗେ। ଆପଣମାନେ ବି ସାଇବାବାଙ୍କ ସିରିଏଲ୍ ଦେଖନ୍ତୁ ସୋନିରେ, ବହୁତ ଭଲ ଲାଗିବ। ଆଉ ମୁଁ ତ ଭାବୁଛି ସାଇବାବାଙ୍କୁ ବହୁତ ମାନନ୍ତି ବୋଧେ, ଯେହେତୁ ସାଇବାବା ସମସ୍ତଙ୍କ ମନସ୍କାମନା ପୂରଣ କରିଦିଅନ୍ତି, ଆଉ ସେଥିପାଇଁ ଆପଣମାନେ ବି ଆସିଯାଆନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ସହିତ ଟି ଏନ୍ଜୟ କରିବେ। ମୋର ଚାହା ଏତେ ଅଭ୍ୟାସ ଯେ ଯେତେ ଗରମ ହେଲେ ବି ମୁଁ ଚାହା କମ୍ପଲସରି ପିଇବି ମାନେ ହିଁ ପିଇବି। ଆପଣମାନଙ୍କର କାହାର କାହାର ଏମିତି ଅଭ୍ୟାସ ଅଛି କହିବେ। ମୋତେ ଏତେ ଜୋରସେ ଗରମ ହେଉଛି, ତଥାପି ମୁଁ ଅଭ୍ୟାସ ଛାଡ଼ି ପାରିବିନି ଟୋଟାଲି। ତେଣୁ ଏବେ 7ଟା ବାଜିଲାଣି, ଏବେ ଟିକେ ଚାହା ପିଇବା ଲେଟ୍ ହେଇଯାଉଛି, ନହେଲେ ମୁଁ ସବୁବେଳେ 5:30, 6ଟା ଭିତରେ ହିଁ ଚାହା ପିଏ। କିନ୍ତୁ ଏବେ ଇଭିନିଂ ୱାକ୍ କରୁଥିଲି, କିନ୍ତୁ ଏବେ ଆଜି ତ କଲିନି, କାରଣ ଦେହଟା ଟିକେ ଭଲ ଲାଗିଲାନି। 2-3 ଦିନ ହେଲାଣି କିନ୍ତୁ କରିଥିଲି ଇଭିନିଂ ୱାକ୍, ଆଉ କରିନି। କାଲିଠୁ ପୁଣି ଷ୍ଟାର୍ଟ କରିବି ଇଭିନିଂ ୱାକ୍। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି, ରହୁଛି। ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆଜି ଛୁଙ୍କ ଦିଆ ପରିବା ପିଠା। ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ କଖାରୁ, ପୋଟଳ 2ଟା, ଆଳୁ, ଝୁଡ଼ଙ୍ଗ। ଆଉ ଆପଣମାନେ ଭାବିବେନି ଯେଉଁ ବିରି ଚାଉଳର ପିଠା କରୁଛି, ମୁଁ ସୁଜି ଆଉ ଅଟାର ଚକୁଳି ପିଠା କରିବି। ପରିବା ଭାଜିକି ସେଥିରେ ପକାଇକି ପିଠା କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ଆଜି ତ ସୋମବାର, ସେଥିପାଇଁ ମୁଁ ବିନା ପିଆଜରେ କରିବି, କିନ୍ତୁ ଆପଣମାନେ ଯଦି ଚାହିଁବେ ପିଆଜ ପକାଇକି ଏମିତି ବି ଛୁଙ୍କ ଦିଆ ପରିବା ପିଠା କରିପାରିବେ। ଫ୍ରେଣ୍ଡସ୍ ମାନେ, ମୁଁ 2 ଚାମଚ ସୁଜି ନେଇଯାଇଥିଲି, ଆଉ ଚାମଚ, ଏଇ ଚାମଚରେ 2 ଚାମଚ ସୁଜି, 1 ଚାମଚ ମଇଦା ନେଇଯାଇଥିଲି, ଆଉ ଅଟା ନେଇଯିବି 2 ଚାମଚ। ଠିକ୍ ଅଛି, ଏବେ ଟିକେ ଲୁଣ ପକାଇକି ବ୍ୟାଟରଟା ରେଡ଼ି କରିଦେଉଛି। ଏଣେ ପାଣି ପକାଇ ଲୁଣ ପକାଇ ଦେଇଛି, ଟିକେ ପାଣି ପକାଇ ଦେଇକି ଏକୁ ଟିକେ ଗୋଳେଇ ଦେବି ଭଲ କି। ଭଲକି ମିକ୍ସ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବ୍ୟାଟର ରେଡ଼ି ହେଇଗଲା। ଆଉ ଯେହେତୁ ସୁଜିଟା ପକାଇଥିଲି, ସୁଜିଟା ତ ଫୁଲିବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ଏକୁ ଏବେ 15 ମିନିଟ୍ ଏମିତି ଛାଡ଼ିଦେବି। ତାପରେ ମୁଁ ପିଠା କରିବି। ଏପଟରେ ଧଣିଆ ପତ୍ର, କଞ୍ଚା ଲଙ୍କା କାଟି ଦେଇକି ରଖିଛି, ଏକୁ ଏବେ ଏଇ ଯେଉଁ ବ୍ୟାଟରରେ ପକାଇଦେବି। ତାପରେ ଏକୁ ଟିକେ ଭଲକି ମିକ୍ସ କରିବି। ମୁଁ ଲୁଣ ଅଲରେଡ଼ି ପକାଇ ଦେଇଥିଲି, ତେଣୁ ଆଉ ପକାଇବିନି।
ଦେଖନ୍ତୁ, ମୁଁ ପରିବା ସବୁ କାଟିକି ଧୋଇକି ରଖିଦେଇଛି। ଏବେ କଡ଼େଇ ବସେଇଦେଲି ଦେଖନ୍ତୁ, ଆଉ ଏ ପରିବା ଗୁଡ଼ାକ ସବୁ ଭାଜିଦେବି, ସେଥିପାଇଁ କଡ଼େଇ ବସେଇଦେଲି। ଆଉ ଟିକେ କଡ଼େଇ ତାତିଗଲା, ଏବେ ଟିକେ ତେଲ ପକାଇଦେଲି। ଆଉ ରିଫାଇନ୍ ତେଲ ପକାଇଛି ମୁଁ, ଆପଣମାନେ ଚାହିଁଲେ ସୋରିଷ ତେଲ ପକାଇ ପାରିବେ। ଦେଖନ୍ତୁ, ଯେଉଁ ପରିବା ଗୁଡ଼ାକ କାଟିକି ଧୋଇକି ରଖିଥିଲି ତାକୁ ସବୁ ପକାଇଦେଲି। ଆଉ ଟିକେ ଲୁଣ ହଳଦୀ ଦେଇକି ତାକୁ ଟିକେ ସିଝିଲା ପର୍ଯ୍ୟନ୍ତ ଭାଜିଦେବି। ଟିକେ ସ୍ଲାଇଟ୍ ଲଙ୍କାଗୁଣ୍ଡ ବି ପକାଇଦେବି। ମୋର ସୋମବାର ଥିଲା, ମୁଁ ସେଥିପାଇଁ ପିଆଜ ପକାଇ ନଥିଲି, କିନ୍ତୁ ଆପଣମାନେ ଯଦି ଚାହିଁବେ ପିଆଜ ପକାଇକି କରିପାରିବେ ପିଠା। ତାକୁ ପରିବାଟାକୁ ପୁରା ହାଇ ଫ୍ଲେମ୍ ଦେଇକି ଭଲକି ଭାଜିଦେବି। ଦେଖନ୍ତୁ, ଭଜା ମୋର ଟିକେ ଲାଗି ଲାଗି ଗଲାଣି, ଭଜା ମୋର ସିଝି ଆସିଲାଣି। ଆଉ ଟିକେ ଭାଜିଦେବି। ତାପରେ ତାକୁ ଟିକେ ପରିବାକୁ ଟିକେ ଥଣ୍ଡା କରିବା ପାଇଁ ରଖିଦେବି। ଯେଉଁ ଭଜାକୁ, ପରିବା ଭଜାକୁ ଥଣ୍ଡା କରିବା ପାଇଁ ରଖିଦେବି। ତାପରେ ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ଏ ବ୍ୟାଟରରେ ପରିବା ଗୁଡ଼ାକୁ ସବୁ ମିକ୍ସ କରିଦେବି। ଆଉ ଟିକେ ବହୁତ ଭଜା ହେଇଯାଇଥିଲା, ତେଣୁ ଗୋଟେ ଜାଗାରେ ମୁଁ ଭଜା ଟିକେ ଅଳ୍ପ କାଢ଼ି ଦେଇକି ରଖିଦେଇଥିଲି। ଏବେ ଏକୁ ଟିକେ ପୁଣି ଭଲକି ଗୋଳି ମିକ୍ସ କରିଦେବି। ଆଉ ଟିକେ ତାୱା ବସେଇଦେଲି। ଦେଖନ୍ତୁ, ତାୱା ଗରମ ହେଇଗଲାଣି, ଟିକେ ତେଲ ପକାଇ ଦେଇଛି, ଟିକେ ଜିରା ଫୁଟେଇଦେଲି, ଶୁଖିଲା ଲଙ୍କା, ଭୃସଙ୍ଗା ପତ୍ର। ତାପରେ ସେ ଯେଉଁ ବ୍ୟାଟରକୁ ପକେଇକି ଚାମଚରେ ତାକୁ ପୁରା ଗୋଲ ସେପ୍ କରିଦେବି। ଫ୍ରେଣ୍ଡସ୍ ମାନେ, ଏଇଟା ମୋର ଫାଷ୍ଟ ପିଠା ତ ସେଥିପାଇଁ ଟିକେ ଅଧିକ କି ତେଲ ପକାଇ ଦେଇଥିଲି, କାରଣ ଜାଣିଛନ୍ତି ଫାଷ୍ଟ ପିଠାଟା ଓଲଟାଇଲା ବେଳକୁ ଟିକେ ଭାଙ୍ଗି ଭୁଙ୍ଗି ଯାଏ, ଆଉ ଉଠେଇଲା ବେଳକୁ ଟିକେ ଓଲଟାଇଲା ବେଳକୁ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ। ଦେଖନ୍ତୁ, ମୁଁ ଓଲଟେଇ ଦେଲି ପିଠାକୁ ଟିକେ। ପିଠା ମୋର କେତେ ସୁନ୍ଦର ଦେଖାଯାଉଛି। ଆଉ ରେଡ଼ି ହେଇଗଲା ମୋର ଛୁଙ୍କ ପିଠା। ଆଉ ବହୁତ ବହୁତ ଟେଷ୍ଟ ବି ହେଇଥିଲା, ଆପଣମାନେ ସିଓର ଟ୍ରାଏ କରିବେ। ଦେଖନ୍ତୁ, ଏଇଟା ମୋର ସେକେଣ୍ଡ ପିଠା। ପୁଣି ତାକୁ ସେମିତି ଫାଷ୍ଟ ଯେମିତି ଛୁଙ୍କ ଦେଇଥିଲି, ସେକେଣ୍ଡ ପିଠାରେ ବି ସେମିତି ଜିରା, ଶୁଖିଲା ଲଙ୍କା, ଭୃସଙ୍ଗା ପତ୍ର ଦେଇକି ଛୁଙ୍କ ବ୍ୟାଟରଟାକୁ ପକାଇକି ପୁଣି ଗୋଲ ସେପ୍ରେ ପିଠାକୁ ବନେଇଦେବି। ଟିକେ ମୋର ହଳଦୀ ପଡ଼ିଯାଇଥିଲା ଅଧିକ, ସେଥିପାଇଁ ପିଠା ଟିକେ ହଳଦୀ ଦେଖାଯାଉଛି, ବେଶୀ ହଳଦିଆ ଦେଖାଯାଉଛି। ଆପଣମାନେ ନିଜେ ନ କଲେ ଜାଣିପାରିବେନି, ତେଣୁ ସିଓର ଟ୍ରାଏ କରିବେ, ବହୁତ ଟେଷ୍ଟି ହେଇଥିଲା। ସେକେଣ୍ଡ ପିଠା ମୋର ରେଡ଼ି ହେଇଗଲା ଆଉ ବହୁତ ସଫ୍ଟ ବି ହେଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ରେଡ଼ି ହେଇଗଲା ପିଠା। ଆଉ ଯେଉଁ ଭଜାରୁ ଅଳ୍ପ କାଢ଼ିକି ରଖିଥିଲି, ଆଉ ସେ ଗୋଟେ ଜାଗାରେ କାଢ଼ି ଦେଇଥିଲି। ଆଉ ମୁଁ ଏବେ ଡିନର୍ କରିବୁ ଆମେ। ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କ ସହିତ ସେୟାର କଲି ଆଜି ଛୁଙ୍କ ଦିଆ ପିଠା। ଆପଣମାନେ ଏମିତି ନିଜେ ଘରେ ପ୍ରସ୍ତୁତ କରିକି ଖାଆନ୍ତୁ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବରମାନଙ୍କୁ ବି ଖୁଆନ୍ତୁ। ଠିକ୍ ଅଛି, ମୁଁ ଯାଉଛି ଏବେ ଡିନର୍ କରିବି। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ମୋ ଛୁଙ୍କ ଦିଆ ପିଠା ଆପଣମାନଙ୍କୁ ଭଲ ଲାଗିଛି, ତେବେ ସିଓର ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ରହୁଛି friends, love you all, bye bye. କାଲି ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି।